ଚାରିଦ୍ୱାର ଖୋଲିବା କଥା ସାର୍ ନେଇ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, ଯାହାକୁ ପୂରଣ ମଧ୍ୟ କରାଗଲା। ଭକ୍ତ କ'ଣ ସୁବିଧାରେ ଯାଉଛନ୍ତି?
ନାଇଁ, ପ୍ରକୃତରେ ଚାରି ଦ୍ୱାର, ଦୁଇ ଦ୍ୱାର, ତିନି ଦ୍ୱାର ଖୋଲା ଥିଲା। ଗୋଟେ ଦ୍ୱାର ଯେଉଁଟା ସନ୍ଧ୍ୟା 6ଟା ବେଳେ ବନ୍ଦ ହେଇଯାଏ।
ବନ୍ଦ ହୁଏ।
ତେଣୁ ତିନି ଦ୍ୱାର ଖୋଲା ଥିଲା, ଆଉ ଗୋଟେ ଦ୍ୱାର ଖୋଲା ହେଲା। କିନ୍ତୁ ମୋର ସେଥିରେ ମତ, ଯେତିକି କ୍ରାଉଡ୍ ହେବେ ମନ୍ଦିର ଭିତରେ, ଯେତେ ଘଟଣା ଘଟିଛି, ଯେତେ ଅଧିକ କ୍ରାଉଡ୍ ହେଇଯିବେ, ତାର ଫଳ ଆମକୁ ଭୋଗିବା ପାଇଁ ପଡ଼ିବ।
ରତ୍ନଭଣ୍ଡାର ପ୍ରସଙ୍ଗକୁ ସାର୍ ଆପଣ କେମିତି ଦେଖନ୍ତି? ପ୍ରତିଶ୍ରୁତି ଦିଆଯାଇଥିଲା, ଭିତର ଭଣ୍ଡାର ଖୋଲାଗଲା ସତ, ଗଣତି ମଣତି ହେଇପାରେନି।
ନାଇଁ, ରତ୍ନଭଣ୍ଡାର ପ୍ରସଙ୍ଗ ହେଉଛି, ରତ୍ନଭଣ୍ଡାର ଆଜି ଗୋଟେ କମିଟି କରିଛନ୍ତି ନୂଆ ସରକାର, ଭଲ ହେଲା। କମିଟିର ଜଣେ ବିଚାରପତି, ଅବସରପ୍ରାପ୍ତ ବିଚାରପତିଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ମୋର କିନ୍ତୁ ବ୍ୟକ୍ତିଗତ ମତ, ମୁଁ ତାଙ୍କ ସମ୍ପର୍କରେ କମେଣ୍ଟ କରିବା ପାଇଁ ଚାହେଁନି, କିନ୍ତୁ ଯିଏ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବ, ସେ ଆଗ ସବୁ ଘଟଣାକୁ ଜାଣିବା ଦରକାର। ସିଏ ଏପର୍ଯ୍ୟନ୍ତ ବି ଜାଣିପାରିଲେନି ରତ୍ନଭଣ୍ଡାର କ'ଣ, କାହିଁକି ଖୋଲାଯିବ, କାହିଁକି ଗଣତି ହେବ, ସେ ଜାଣିପାରିନାହାନ୍ତି, ଏପର୍ଯ୍ୟନ୍ତ ବି ଜାଣିପାରିନାହାନ୍ତି, ଆଜି ପର୍ଯ୍ୟନ୍ତ ମୁଁ କହୁଛି। ଦ୍ୱିତୀୟ ପ୍ରଶ୍ନ ହେଲା, ରତ୍ନଭଣ୍ଡାର ଯେଉଁ ଗଣତି ହେଇଥିଲା, ସେତେବେଳେ ଓଡ଼ିଶାର ସବୁ ପ୍ରଖ୍ୟାତ ବ୍ୟକ୍ତିମାନେ ସେଥିରେ ମେମ୍ବର ଥିଲେ। ମାନ୍ୟବର ରାଜ୍ୟପାଳ ସେଥିରେ ଚେୟାରମ୍ୟାନ୍, ଡକ୍ଟର ହରେକୃଷ୍ଣ ମହତାବ, ରାଧାକାନ୍ତ ରଥ, ହରିହର ମହାପାତ୍ର, ବିଶ୍ୱନାଥ ଦାସ, ନିତ୍ୟାନନ୍ଦ କାନୁନଗୋ, ୟାଙ୍କ ଭଳି ବ୍ୟକ୍ତିତ୍ୱମାନେ ସମସ୍ତେ ଥିଲେ। ଯଦି ଆପଣ ଦେଖିବେ, କାହାରି କାହାରି ପଡ଼େନି ୟାଙ୍କର, କିନ୍ତୁ ରତ୍ନଭଣ୍ଡାର ପୁରୀ ମନ୍ଦିର ପାଇଁ ସମସ୍ତେ ଏକାଠି ରାଧାକାନ୍ତ ରଥଙ୍କର, ହରେକୃଷ୍ଣ ମହତାବଙ୍କର କ'ଣ ସମ୍ପର୍କ ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ ଏକାଠି ହେଇଗଲେ ଏବଂ ସେଠି ଗଣତି ହେଲା।
ସମସ୍ତେ ଏକାଠି ହେଇଥିଲେ।
ଗଣତି ହେଲା, ତାର ତାଲିକା ତିଆରି ହେଲା। ସେ ତାଲିକା ତିଆରି ହେଲା ପରେ ରତ୍ନଭଣ୍ଡାର ତାଲିକା ମୋ ପାଖରେ ଅଛି। 82 ମସିହାରେ କେତେ ଜିନିଷ ବାହାର କରାଗଲା, 85 ମସିହାରେ କେତେ ଜିନିଷ ବାହାର କରାଗଲା, ତାର ତାଲିକା ବି ଅଛି। ତ ସମସ୍ତେ 78 ମସିହାକୁ ଧରିଛନ୍ତି। 78 ମସିହା ତାଲିକା ଅନୁସାରେ ବର୍ତ୍ତମାନ ମେଳ ଖାଇବନି। ସେ କାହିଁକିନା ସେଥିରୁ କିଛି ଅଳଙ୍କାର ରତ୍ନ ବାହାର କରାଯାଇଛି।
ବାହାର କରାଯାଇଥିଲା।
ତାକୁ ମାଇନସ୍ କରିକି ଯାଇକି ହିସାବ କରିବା ପାଇଁ ପଡ଼ିବ। ୟାକୁ ଯେଉଁମାନେ ସରକାରରେ ଅଛନ୍ତି, ଯାହା ଯେଉଁମାନେ ପ୍ରଶାସନିକ ଅଧିକାରୀ, ଏମାନେ ଜାଣିବା ଦରକାର। ସେ ଚେୟାରମ୍ୟାନ୍ ତ ଏପର୍ଯ୍ୟନ୍ତ ନିଜେ ଜାଣିନାହାନ୍ତି ସେ କଥାଟା।
ଆମେ ରାଜନୀତିକୁ ଫେରିବା ସାର୍, ରାଜନୀତିକ ପ୍ରସଙ୍ଗକୁ ଫେରିବା।
ନାଇଁ, ସେଥିରେ ଖାଲି ଆଉ ଗୋଟେ ପ୍ରସଙ୍ଗ ଅଛି। କହୁଛନ୍ତି ଯେ ଚାବି ହଜିବା କଥା କହିଲେ। ଚାବି ପ୍ରକୃତରେ କୋଉଠି ହଜିଛି, କିଏ ହଜେଇଛି, କେହି କହିପାରିବେନି।
କେହି ଜାଣିନାହାନ୍ତି।
ମୋର ମତ, କାହିଁକିନା 1985 ମସିହାରେ ଖୋଲା ଯାଇଥିଲା ମନ୍ଦିର। ଚାବି କିଏ ଆଣିଲା, ଗୋଟେ କମିଟି ହେଇଥିଲା। ସେ କମିଟିରେ କଲେକ୍ଟରଙ୍କ ପ୍ରତିନିଧି, ଏସ୍ପିଙ୍କ ପ୍ରତିନିଧି, ସେବାୟତଙ୍କ ପ୍ରତିନିଧି ସମସ୍ତେ ଥିଲେ। ଲେଖା ହେଇଛି ସେଥିରେ, ସେ ରେକର୍ଡ଼ ବି ମୋ ପାଖରେ ଅଛି ଯେ ଜଉମୁଦ ଦେଇକିରି ଆମେ ବନ୍ଦ କରୁ।
ବନ୍ଦ କରିଥିଲେ।
ଚାବି କୋଉଠି ରଖିଲୁ ସେଥିରେ ଲେଖା ହେଇନି। ଏବଂ ଯେଉଁମାନେ ସେଦିନ ଯାଇଥିଲେ, ତତ୍କାଳୀନ ଜିଲ୍ଲାପାଳ ସେ ମରିଗଲେଣି, ତତ୍କାଳୀନ ଟ୍ରେଜେରୀ ଅଫିସର ମରିଗଲେଣି, ସେବାୟତ ମାନେ ମରିଗଲେଣି, ସେଥିରୁ କେହି ଗୋଟିଏ
ତ ସେ ତଥ୍ୟ କାହାରି ପାଖରେ ଏବେ ନଥିବ।
ନାଇଁ, ସିଏ କେହି ଜୀବିତ ନାହାନ୍ତି। ଜୀବିତ ନଥିଲେ ଆପଣ ତଥ୍ୟ କୋଉଠି ପାଇବେ?
ଜାଣିବେ କେମିତି?
ସେ ସମସ୍ତେ ମରିଗଲେଣି। କେବଳ ଗୋଟିଏ ଜାଗାରେ ସେ ତଥ୍ୟ ମିଳିପାରିବ। ରତ୍ନଭଣ୍ଡାର ଗୋଟେ ରେଜିଷ୍ଟର ଅଛି ମନ୍ଦିର ଅଫିସରେ। ସେଟା ଆଜିର ରେଜିଷ୍ଟର ନୁହେଁ, ସେଟା 100-150 ବର୍ଷର ରେଜିଷ୍ଟର। ସେ ରେଜିଷ୍ଟରରେ ହୁଏତ କିଛି ତଥ୍ୟ ଥାଇପାରେ।
ଥାଇପାରେ।
କିନ୍ତୁ ତାକୁ ମନ୍ଦିରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ତାକୁ ଦେଖୁନାହାନ୍ତି। ମୁଁ ଏ କଥାଟା ବାର ବାର ସମସ୍ତଙ୍କୁ ପ୍ରାଇଭେଟଲି କହିଥିଲି। ମୁଁ କହିଲି ସେଇଟା ଦେଖ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଚାବିଟା ପ୍ରକୃତରେ କିଏ ନେଇକିରି ଗଲା? ସେ ମଦନ ମୋହନ ନନ୍ଦ ଭଳି ଜଣେ ଏଡିଏମ୍ ଥିଲେ, ଆଜି ଯିଏ ପୂର୍ବତନ ଚିଫ୍ ସେକ୍ରେଟାରୀ, ତାଙ୍କ ଶ୍ୱଶୁର, ସିଏ ଏଡିଏମ୍ ପୁରୀ, ସିଏ ଚାବି ନେଇଛନ୍ତି। ନର୍ମାଲି ତାଙ୍କ ହାତରେ ଚାବି ରହିବ। ସେ ଚାବି କୋଉଠି ରଖିଲେ, ସେ ତ ନିଜେ ନାହାନ୍ତି। ତାକୁ କିଏ କହିବ, କିଏ
କୋଉଠି ରଖିଲେ, ତାକୁ ପରେ କିଏ ଦାୟିତ୍ୱ ନେଇଥିଲେ, ସେ ତଥ୍ୟ କାହା ପାଖରେ ନାହିଁ।
କେବଳ ଗଜପତି କହିପାରିବେ କିମ୍ବା ସେ ରେଜିଷ୍ଟର କହିପାରିବ।